ବାତ୍ୟା ଦାନା ଆସନ୍ତାକାଲି ରାତିରେ ଲ୍ୟାଣ୍ଡଫଲ୍ କରିବ। ତେବେ ଆଜିଠାରୁ ବାତ୍ୟାର ପ୍ରଭାବ ଉପକୂଳବର୍ତ୍ତୀ ଅଞ୍ଚଳରେ ପରିଲକ୍ଷିତ ହେଲାଣି। ଏଭଳି ପରିସ୍ଥିତିରେ ବହୁ ସ୍ଥାନରେ ଚାଷୀ ତରତର ହୋଇ ସେମାନଙ୍କର ଫସଲ ବାନ୍ଧିବାରେ ବ୍ୟସ୍ତ ଥିବାର ଦେଖିବାକୁ ମିଳିଛି। ସେପଟେ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯାଉଛି। ପ୍ରାୟ 10 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରିବା ପାଇଁ ଲକ୍ଷ୍ୟ ରଖାଯାଇଛି।
सावधान सावधान, ये जानकारी आपको भारतीय तटरक्षक की तरफ से दी जा रही है।
মচ্ছি বোট, মচ্ছি বোট, কোস্টগার্ড থেকে বলছি, আজকে রাত্রে ঘূর্ণিঝড় ওয়ার্নিং আছে, তোমরা নিজেদের বোটের উপরে চলে যাও।
ସକାଳେ ଖରା ହୋଇଥିଲା, ଅପରାହ୍ନରେ ମେଘ ଘୋଟେଇ ଆସିଲା। ବାତ୍ୟା ଦାନାର ଡେଣା ଉପକୂଳ ଓଡ଼ିଶାରେ ମେଲେଇ ସାରିଲାଣି। କିଛି ସ୍ଥାନରେ ବର୍ଷା ଆରମ୍ଭ ହୋଇଥିବା ବେଳେ ଦଲକାଏ ଦଲକାଏ ପବନ ପିଟିଲାଣି। ଏ ହେଉଛି ଧାମରା ଅଞ୍ଚଳର ଦୃଶ୍ୟ। ଏଠାରେ ଆଜି ଅପରାହ୍ନରେ ବର୍ଷା ଆରମ୍ଭ ହୋଇଥିବା ବେଳେ ସମୁଦ୍ର କୂଳରେ ପବନର ତୀବ୍ରତା ବଢ଼ିବାରେ ଲାଗିଛି। ସମୁଦ୍ର କୂଳରୁ ଲୋକଙ୍କୁ ହଟାଯାଉଛି। ସମୁଦ୍ର ଭିତରେ କୋଷ୍ଟଗାର୍ଡ ଜାହାଜ ବୁଲି କାଳେ କୌଣସି ମତ୍ସ୍ୟଜୀବୀ ରହିଯାଇଥିବେ ନଜର ରଖୁଛନ୍ତି। ସେହିପରି ପୁରୀ ପାରାଦୀପ ସମୁଦ୍ର କୂଳରେ ବି ପବନର ତୀବ୍ରତା ଦେଖାଦେଇଥିବା ବେଳେ ଠାଏ ଠାଏ ବର୍ଷା ହୋଇଛି। ପାରାଦୀପରେ ଚକ୍କର କାଟୁଛି କୋଷ୍ଟଗାର୍ଡର ହେଲିକପ୍ଟର। ମତ୍ସ୍ୟଜୀବୀମାନଙ୍କୁ ବୋଟ୍ ଛାଡ଼ିବା ଲାଗି ସତର୍କ କରାଯାଉଛି।
समुद्र में तूफान आ रहा है, आपसे अनुरोध है कि आप नजदीकी बंदरगाह की तरफ चले जाएं।
ଆମର ଯେହେତୁ ସୁରକ୍ଷିତ ସେମାନଙ୍କୁ ସ୍ଥାନରେ ପହଞ୍ଚିବାର ଥିଲା, ଯେଉଁମାନେ ଫିସିଂରେ ଥିଲେ ଧର 30-40 କିଲୋମିଟର ଦୂରରେ, ବର୍ତ୍ତମାନ ଆସିକି କିଏ ମୁହାଣରେ ତ କିଏ ନେଇକି ସୁରକ୍ଷିତ ଭାବରେ ରହିସାରିଲେଣି, ଆଉ କିଛି ଅସୁବିଧା ନାହିଁ। ସେମାନେ ରହିଯିବେ, ନିଜ ସୁରକ୍ଷିତ ଅବସ୍ଥାରେ ରହିଯିବେ। ଆଉ ଡଙ୍ଗାକୁ ଠିକ୍ ଜାଗାରେ ବର୍ଥିଂ କରିବେ, ଆଉ ନେଟ୍ ତାଙ୍କର ଯେଉଁ ଜାଲ ଫାଲ ଅଛି ସେ ସବୁ ଭିତରେ ସୁରକ୍ଷିତ ଭାବରେ ରଖିଦେବେ।
ତଳିଆ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି। ପ୍ରାୟ 10 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରିବା ପାଇଁ ଟାର୍ଗେଟ ରଖାଯାଇଛି। ଗାଁର ବୟସ୍କ, ପ୍ରସୂତି, ରୋଗାଗ୍ରସ୍ତ ଲୋକଙ୍କୁ ପ୍ରାଥମିକତା ଭିତ୍ତିରେ ସୁରକ୍ଷିତ ସ୍ଥାନକୁ ନିଆଯାଉଛି। ବାତ୍ୟା ଆଶ୍ରୟସ୍ଥଳୀରେ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି। ଏଥିସହିତ ସେଠାରେ ସୁରକ୍ଷା ବ୍ୟବସ୍ଥା ଉପରେ ନଜର ରଖିବା ଲାଗି ପୋଲିସ ମଧ୍ୟ ମୁତୟନ ହେଉଛନ୍ତି। ବାତ୍ୟା ଆସୁଥିବା ଶୁଣିବା ପରଠାରୁ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। କାରଣ ବର୍ଷା ଆଁରେ ଚାଲିଯିବ ବର୍ଷକର ଦାନା। ଏଭଳି ଆଶଙ୍କାରେ ଚାଷୀମାନେ ଆଜି ବି ତରତର ହୋଇ ଧାନ କାଟି ନେଉଥିବାର ଦେଖାଯାଇଛି। ବିଶେଷ କରି ପରିବା ଫସଲ ବେଶୀ କ୍ଷତିଗ୍ରସ୍ତ ହେବା ଆଶଙ୍କା। ଏ ହେଉଛି ମହାନଦୀ ଚିତ୍ରୋତ୍ପଳା ଦ୍ୱୀପାଞ୍ଚଳର ଚିତ୍ର। ପରିବା ଚାଷ ପାଇଁ ଏ ଅଞ୍ଚଳ ବେଶ୍ ଜଣାଶୁଣା। ତେବେ ଆତଙ୍କିତ ଚାଷୀ କଷି ପରିବା ତୋଳି ନେଉଥିବାର ଦେଖାଯାଇଛି।
4 ଏକର ଫସଲ କରିଛୁ, ସେଥିରେ 2 ଏକର ରଞ୍ଜା କରିଛୁ। କିନ୍ତୁ ବର୍ତ୍ତମାନ ଯଦି ଏଇ ଯେଉଁ ବାତ୍ୟା ଆସୁଛି, ସମ୍ଭାବ୍ୟ ବାତ୍ୟା କାଲି ତ ଲ୍ୟାଣ୍ଡଫଲ୍ କରିବ, କିନ୍ତୁ ଯଦି ଯାହା ସରକାରଙ୍କ ଆକଳନ ହେଇଛି, ଯଦି ସେଇ ଟାଇପ୍ର ଏଠି ମାଡ଼ ହୁଏ, କିଛି ବି ରହିବନି। 110 ହେବା ଯାହା, 220 ହେବା ବି ସେଇଆ।
ଏ ଦୃଶ୍ୟ ହେଉଛି ପୁରୀ ଷ୍ଟେସନର। ପର୍ଯ୍ୟଟକଙ୍କୁ ପୁରୀ ଛାଡ଼ିବା ପାଇଁ ପ୍ରଶାସନ ପରାମର୍ଶ ଦେବା ପରେ ବହୁ ସଂଖ୍ୟାରେ ଲୋକ ଷ୍ଟେସନରେ ପହଞ୍ଚିଛନ୍ତି। ସେପଟେ ଟ୍ରେନ୍ କ୍ୟାନସଲ ହେବା ନେଇ ମଧ୍ୟ ସୂଚନା ଦିଆଯାଇଛି। ତେଣୁ ପର୍ଯ୍ୟଟକ ଯେନତେନ ପ୍ରକାରରେ ଫେରିବା ଲାଗି ଅସୁବିଧାରେ ପଡ଼ିଛନ୍ତି।
तो हमको रहने का अभी ठिकाना नहीं है ना। अभी हम लोग 3 दिन पहले आए थे, अभी कल हम छोड़ने वाले थे, लेकिन गवर्नमेंट ने जो ट्रेन कैंसिल किया है उसके वजह से हम लोग आज निकल रहे हैं।
ସେହିପରି ବର୍ଷା ପବନ ହେଲେ ହବିଷ୍ୟାଳିଙ୍କର ସୁରକ୍ଷା ନେଇ ଚିନ୍ତାରେ ରହିଛି ପ୍ରଶାସନ। କାରଣ ବୟସ୍କ ହବିଷ୍ୟାଳିଙ୍କୁ କେମିତି ସୁରକ୍ଷିତ ରଖାଯିବ ତାହା ବଡ଼ ଚ୍ୟାଲେଞ୍ଜ ହେବ। 2 ଦିନ ପାଇଁ ଶ୍ରୀମନ୍ଦିରରେ ସେମାନଙ୍କର ଦର୍ଶନ ବନ୍ଦ ରଖାଯାଇଛି। ବାତ୍ୟା ସମୟରେ ଶ୍ରୀଜଗନ୍ନାଥ ଭରସା ହେବେ ବୋଲି କହିଛନ୍ତି ହବିଷ୍ୟାଳିମାନେ।
କିଛି ନାହିଁ, ବାତ୍ୟା କିଛି ନାହିଁ, ଦେଖୁନା କିଛି ବାତ୍ୟା ରହିବନି। କେବଳ ଜଗନ୍ନାଥ ମନ୍ଦିରରେ ବଡ଼ ଦେଉଳରେ ଜଗା ବଳିଆ ବହିନ୍ତି, ସେପଟେ ବାଲିହରଚଣ୍ଡୀ ବହିଛି, ସମୁଦ୍ର ଚିଲିକା କୂଳରେ ବହିଛି, କୌଣସି ବନ୍ୟା ବାତ୍ୟା ଆସିବ ନାହିଁ।
ଆସନ୍ତାକାଲି ବାତ୍ୟା ସ୍ଥଳଭାଗ ଅତିକ୍ରମ କରିବ। ପ୍ରବଳ ବର୍ଷା ହେବା ନେଇ ଆଶଙ୍କା ରହିଛି। ତେଣୁ ଏଭଳି ସମୟରେ ସତର୍କତା ହିଁ ସୁରକ୍ଷା। Bureau report, News 7।